ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ତିନିମାଣି ରାମ ମନ୍ଦିର ପରିସରରେ ଅଛି। ମୋ ପଛରେ ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ ଯେ କି ସମଗ୍ର ରାଜ୍ୟରେ ଯେଉଁମାନେ ସିଭିଲ୍ ଡିଫେନ୍ସରେ କାମ କରୁଛନ୍ତି ବା ସିଭିଲ୍ ଡିଫେନ୍ସର ଯେଉଁ ପିଲାମାନେ ରହିଛନ୍ତି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନୁମୋଦନ କ୍ରମେ କିଛି ପିଲାଙ୍କୁ ଗୋଟେ ରାଜ୍ୟ ସରକାର ଗୋଟେ ସ୍କିମ୍ ଆଣିଥିଲା ଏବଂ ତା ଦେହରେ ସିଭିଲ୍ ଡିଫେନ୍ସ ପିଲାମାନଙ୍କୁ ନିୟୋଜିତ କରିଥିଲା। ସେମାନଙ୍କର କାମ ଥିଲା ଯେ କି ମୁଖ୍ୟ କାମ ବନ୍ୟା, ବାତ୍ୟା ଏବଂ ମରୁଡ଼ି ସମୟରେ ଯେତେବେଳେ ଦୁର୍ବିପାକ ପଡ଼ିବ କୌଣସି ଜିଲ୍ଲାରେ କି କୌଣସି ରାଜ୍ୟର କୌଣସି କ୍ଷେତ୍ରରେ ପଡ଼ିବ, ସେତେବେଳେ ତାଙ୍କୁ ଖୋଜାଯାଏ, ଲୋଡ଼ାଯାଏ ଏବଂ ଫାୟାର ସର୍ଭିସର ପିଲାମାନଙ୍କ ସହିତ, ହୋମଗାର୍ଡ଼ ପିଲାମାନଙ୍କ ସହିତ ଏବଂ ଯେଉଁମାନେ ଡିଫେନ୍ସ ରହିଲେ ଏବଂ ରାପିଡ଼ ଫୋର୍ସ ଯେଉଁ ଆକ୍ସନ୍ ଫୋର୍ସ ରହିଛି ସେମାନଙ୍କ ସହିତ ମିଶିକି କାମ କରିବା ସେମାନଙ୍କର କାର୍ଯ୍ୟ ଥିଲା। ଏବଂ ସେମାନଙ୍କୁ କାହିଁକି ଅଣଦେଖା କରାଯାଉଛି, ରାଜ୍ୟ ସରକାର କାହିଁକି ସେମାନଙ୍କୁ ଅଣଦେଖା କରୁଛି ଏବଂ କାହିଁକି ସେମାନଙ୍କୁ ମାତ୍ର 31 ଟଙ୍କା ପାରିଶ୍ରମିକ ଦେଉଛି? ସିଭିଲ୍ ଡିଫେନ୍ସରେ ଯେଉଁ ପିଲାମାନେ କାର୍ଯ୍ୟରତ ଅଛନ୍ତି, ଜିଲ୍ଲାର ଯେକୌଣସି ଅସୁବିଧା ସମୟରେ ଏବଂ ବନ୍ୟା ବାତ୍ୟା ସମୟରେ, ମରୁଡ଼ି ସମୟରେ ସେମାନଙ୍କୁ ଖୋଜାଯାଏ। ଫାୟାର ସର୍ଭିସର ଯେଉଁ ପିଲାମାନେ ରହିଛନ୍ତି ତାଙ୍କ ସହିତ ମିଶିକି ହୋମଗାର୍ଡ଼ ପିଲାମାନଙ୍କ ସହିତ ତାଙ୍କୁ ଦାୟିତ୍ୱ ବଣ୍ଟାଯାଏ ଏବଂ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି। ନିଜ ଜୀବନକୁ ବାଜି ଲଗାଇ ସେମାନେ ମଧ୍ୟ କାମ କରିଥାନ୍ତି। କିନ୍ତୁ ସେମାନଙ୍କୁ ପ୍ରତିଦିନ 31 ଟଙ୍କା ମାତ୍ର ପାରିଶ୍ରମିକ ଦିଆଯାଇଥାଏ। କାମ କଲେ ପଇସା, ନହେଲେ ନାହିଁ। ସେମାନଙ୍କର ଆଜି ଗୋଟେ ଦାବି ରହିଥିଲା, ମୁଖ୍ୟ ଦାବି ଯେ ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଏବଂ ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ ତାଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ଯେଉଁ ହୋମଗାର୍ଡ଼ ରହିଛନ୍ତି ସେମାନଙ୍କ ସହିତ ସମାନ ଦରମା ତାଙ୍କୁ ପ୍ରଦାନ ନିମନ୍ତେ ଏବଂ ସମାନ ସାହାଯ୍ୟ ସୁବିଧା ସରକାରଙ୍କ ତରଫରୁ ପ୍ରଦାନ ଯୋଗାଇ ଦେବା ନିମନ୍ତେ ସେମାନେ ଆଜି ଦାବି ରଖିଛନ୍ତି। ଆମ ସହିତ ସେଇ ସିଭିଲ୍ ଡିଫେନ୍ସର କିଛି ପିଲାମାନେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ସମୀର କୁମାର ଜେନା, କେନ୍ଦ୍ରାପଡ଼ା, ମାର୍ଶାଘାଇ ବ୍ଲକ।
କ'ଣ ରହିଛି ଆପଣଙ୍କ ଦାବି? ଆଜି ଆସିଥିଲେ କୁଆଡ଼େ ଏବଂ କାହିଁକି ଆସିଥିଲେ?
ଆମେ ଆସିଥିଲୁ ସାର୍, ବିଧାୟକଙ୍କୁ ଦେଖା କଲୁ। ଆଉ ଆମ ଦୀର୍ଘ ଦିନ ହେଲା ଯେଉଁ ଆମେ କାମ କରୁଛୁ, ବନ୍ୟା ବାତ୍ୟା ଡିଜାଷ୍ଟର ହେଲେ ଆମେ ସବୁବେଳେ ପାଇଁ ଲୋକମାନଙ୍କ ସେବାରେ, ଆଉ କୋଭିଡ଼ ଟାଇମ୍ରେ ବି ଆମେ ବହୁ ଲୋକ ଜୀବନକୁ ବାଜି ଲଗେଇ ଆମେ କାମ କରୁଛୁ। ଆଉ ଫାୟାର, ହୋମଗାର୍ଡ଼ ଆଉ ପୋଲିସ ବାଲାଙ୍କ ସହିତ ଆମେ ବି କାମ କରୁଛୁ।
କେତେ ବର୍ଷ ହେଲାଣି ଆପଣ କାମ କଲେଣି ଏବଂ ଜିଲ୍ଲାରେ କେତେ ପିଲା କାମ କରୁଛନ୍ତି?
ଦୀର୍ଘ 14 ମସିହା ଠାରୁ ଆମେ କାମ କରୁଛୁ। ଅଲ୍ ଓଡ଼ିଶା ଆମର ଯେଉଁ ଆସୋସିଏସନ୍ ଅଛି, 20,426 ଜଣ ଅଛନ୍ତି। ସେଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ ପିଲା ଆମେ କାମ କରୁଛୁ।
କ'ଣ ପାରିଶ୍ରମିକ ଆପଣଙ୍କୁ ମିଳେ?
ପାରିଶ୍ରମିକ 31 ଟଙ୍କା ଦେଉଛି, ସାମାନ୍ୟ ଗୋଟେ ପାଣି ବୋତଲ ଠାରୁ କମ୍ ହେବ। ସେଥିପାଇଁ ଆମେ ସରକାରଙ୍କୁ ଗୋଟେ ଦାବି କରୁଛୁ ଯେ ଆମକୁ ପୋଲିସ, ଆମ ଯେଉଁ ହୋମଗାର୍ଡ଼ ଅଛନ୍ତି, ହୋମଗାର୍ଡ଼ ଯେମିତି ଦରମା ପାଉଛନ୍ତି, ତାଙ୍କ ପାରିଶ୍ରମିକ ପାଉଛନ୍ତି, ଆମେ ଚାହୁଁଛୁ ଆମ ପାରିଶ୍ରମିକ ଏମିତି କରାଯାଉ, ଆମ ରେଗୁଲାର କରାଯାଉ। ସେଥିପାଇଁ ଆମେ ଆମ ସରକାରଙ୍କୁ ଦାବି କରୁଛୁ, ଆମେ ଅନୁରୋଧ କରୁଛୁ, ଆମ କଥା ଟିକେ ଶୁଣିବେ।
ଆଚ୍ଛା, ଆପଣ ଯେଉଁ ପାରିଶ୍ରମିକ କହୁଥିଲେ ପାଉଥିଲେ ଏବଂ ଯଦି 31 ଟଙ୍କା ପାଉଛନ୍ତି ଏବଂ ଏଇ ପାରିଶ୍ରମିକଟା ଆପଣଙ୍କୁ କିଏ ପ୍ରଦାନ କରନ୍ତି?
ପାରିଶ୍ରମିକ ଆମର ଡିଜି ଅଫିସ୍ ଯାହା ଅର୍ଡ଼ର ହୁଏ, ସେଇ ହିସାବରେ ଆମକୁ ଫାୟାର ଯିଏ ଆମର କଣ୍ଟ୍ରୋଲର ଅଛନ୍ତି, ସେମାନେ ଆମକୁ ଦେଉଛନ୍ତି।
କଣ୍ଟ୍ରୋଲର ରହିଛନ୍ତି,
ଆଉ ଆମ ଦୁଃଖଟା ଟିକେ ସରକାର ଆମ କଥା ବୁଝିବେ। ସେଥିପାଇଁ ସରକାରଙ୍କୁ ଗୋଟେ ଦାବି କରୁଛୁ, ଆମକୁ ରେଗୁଲାର କରାଯାଉ, ଆମେ ଯେଉଁ ପାରିଶ୍ରମିକ ପାଉଛୁ ପାରିଶ୍ରମିକ ବୃଦ୍ଧି କରାଯାଉ।
ଯାହା ଆପଣ ଶୁଣୁଥିଲେ, ଯାହା ସେମାନେ କହୁଥିଲେ, ବର୍ତ୍ତମାନ ପାଇଁ ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ କି ସେମାନେ ଗୋଟେ ଦିନ କାମ କଲେ ତାଙ୍କୁ 31 ଟଙ୍କା ଯେଉଁ ପାରିଶ୍ରମିକ ମିଳୁଛି, ସେମାନେ ହୋମଗାର୍ଡ଼ ଯେଉଁ ରହିଛନ୍ତି ରାଜ୍ୟରେ, ସେଇ ହୋମଗାର୍ଡ଼ଙ୍କ ଦରମା ସହିତ ତାଙ୍କୁ ସମାନ କରାଯାଉ, ସମାନ ସାହାଯ୍ୟ ସୁବିଧା ପ୍ରଦାନ କରାଯାଉ। ଏବଂ ସେମାନେ ମୁଖ୍ୟ କଥା କହୁଥିଲେ ଯେ ସେମାନେ ସମସ୍ତେ ଉଚ୍ଚଶିକ୍ଷିତା ଏବଂ ଦୀର୍ଘଦିନ ଧରି ଏହି ସଂସ୍ଥାରେ କାମ କରୁଛନ୍ତି ଏବଂ ତାଙ୍କର ଯାହା ଯାହା ଦକ୍ଷତା ଅନୁଯାୟୀ ଯାହା ସେମାନେ କାର୍ଯ୍ୟ କରନ୍ତି।
ଆମର ଏଇଗୁଡ଼ା ଦାବି ରହୁଛି, ଆମକୁ ରେଗୁଲାର କରାଯାଉ ଏବଂ ହୋମଗାର୍ଡ଼ ଯେଉଁ ପାରିଶ୍ରମିକ ପାଉଛନ୍ତି ଆମକୁ ସେଇ ପାରିଶ୍ରମିକ ଦିଆଯାଉ। ଆମେ ଏମିତି ବହୁ ବାର ବାର ଦୌଡ଼ିକିନା ଡିଜି ଅଫିସ୍ ଯାଉଛୁ, ଏଠିକି ଯାଉଛୁ, କଲେକ୍ଟର ଅଫିସ୍ ଯାଉଛୁ, କେନ୍ଦ୍ରାପଡ଼ାରେ ଆମେ ପ୍ରାୟ ଭେଟୁଛୁ ସାର୍ମାନଙ୍କୁ, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି ଆମ ଦୁଃଖଟା।
ଆପଣ ଭାଇ ଆମ ସହିତ ଯୋଡ଼ି ହେଇଥିଲେ, ସିଭିଲ୍ ଡିଫେନ୍ସରେ ସେମାନେ କାର୍ଯ୍ୟ କରନ୍ତି, ସେମାନଙ୍କର ମଧ୍ୟ ପିଲା ଛୁଆ ସଂସାର ଅଛି ଏବଂ ତେଲ ଲୁଣ ସଂସାର, ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି ଏବଂ ଦିନ ରାତି ପରିଶ୍ରମ କରନ୍ତି, ଅକ୍ଳାନ୍ତ ପରିଶ୍ରମ କରନ୍ତି ଏବଂ ବନ୍ୟା ବାତ୍ୟା ସମୟରେ ମଧ୍ୟ ବହୁ ପରିଶ୍ରମ କରି ଜୀବନକୁ ବାଜି ଲଗାଇ ମଧ୍ୟ ଯାଇକି ଫାୟାର ବାଲାଙ୍କ ସହିତ ମିଶିକିନା କାମ କରନ୍ତି। କିନ୍ତୁ ତାକୁ ଅଣଦେଖା କରାହେଉଛି ସରକାର ଏବଂ ରାଜ୍ୟ ସରକାରଙ୍କର ଏପରି ଅଣଦେଖା ପାଇଁ ସେମାନେ ଆଜି ସ୍ୱର ଉଠାଇଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ଆମ ସହିତ ଆଉ କିଛି ପିଲା ଯୋଡ଼ି ହେଇଛନ୍ତି, ବେକାର ପିଲା ଯେଉଁମାନେ ସେ ରହିଥିଲେ, ସେମାନଙ୍କୁ ଯଦି ଆତ୍ମନିଯୁକ୍ତିର ସୁବିଧା ଯୋଗାଇ ଦିଆଗଲା ତାହେଲେ ଠିକ୍ ଢଙ୍ଗରେ କାହିଁ ରାଜ୍ୟ ସରକାର ଆତ୍ମନିଯୁକ୍ତି ତାଙ୍କୁ ଯୋଗାଇ ଦେଉନାହାନ୍ତି, ସେଥିପାଇଁ ସେ ପ୍ରତିବାଦ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଆଶୁତୋଷ ସାମଲ।
ଆଶୁତୋଷ ସାମଲ, କ'ଣ ଆପଣ କେତେ ଦିନ ହେଲାଣି କାମ କରୁଛନ୍ତି ଏ ଯେଉଁ ସିଭିଲ୍ ଡିଫେନ୍ସରେ କାମ କରୁଛନ୍ତି ଏବଂ କ'ଣ ଆପଣଙ୍କର କାର୍ଯ୍ୟାବଳୀ ଏବଂ କାହିଁ ଆପଣ କେତେ ପାରିଶ୍ରମିକ ପାଆନ୍ତି ଏବଂ କ'ଣ ପାଇଁ ଅଭିଯୋଗ ଆଣିଛନ୍ତି ଆଜି?
ତ ଫାଷ୍ଟ ଅଲ୍ ତ ଆମେ ତ ଯେତେବେଳେ ଫାଷ୍ଟରୁ 31 ଟଙ୍କା ପାଉଛୁ, 31 ଟଙ୍କା ତ ସାଧାରଣତଃ ଗୋଟେ ଛୁଆ ବି ଚକୋଲେଟ୍ ଖାଇଲେ ବି 31 ଟଙ୍କା ହେଉନି। ତ ଆମେ ଯେଉଁ ଜାଗାରେ ଡିଜାଷ୍ଟର ଯେତେବେଳେ ଆମେ କରୁଛୁ, ଓଡ୍ରାଫ୍ ହଉ, ଫାୟାର ହଉ, ଯେତେବେଳେ ମିଶି ତାଙ୍କ ସହିତ କାମ କରୁଛୁ, ତାଙ୍କ ସମାନ ବରାବର କାମ କରୁଛୁ। ଯେତେବେଳେ ଆମ ଜୀବନ ପ୍ରତି ବି ସେ ଟାଇମ୍ରେ ରିସ୍କ ରହେ କି ଆମେ ବି ସେ ଟାଇମ୍ରେ ଯଦି ଆମେ ବି ଲୋକଙ୍କୁ ଯେତେବେଳେ ସହାୟତା କରୁଛୁ, ଆମେ ବି ସେ ଟାଇମ୍ରେ ରିସ୍କ ନେଇକି ଯାଉ ସେ ଜାଗାକୁ। କିନ୍ତୁ ସରକାର ଏତିକି ମାଇଣ୍ଡରେ ନେଉନାହାନ୍ତି କି ପିଲା କାମ କରୁଛନ୍ତି, 31 ଟଙ୍କା କ'ଣ ଆଜିକାଲି? ଏଇଆ ହେଉଛି କି ଆମର ଦାବି କି ଆମର ଦରମା ବୃଦ୍ଧି ଏବଂ ଆମକୁ ହୋମଗାର୍ଡ଼ ଯେମିତି କିମ୍ବା ଅନ୍ୟାନ୍ୟ ପରମାନେଣ୍ଟ ରଖିଲେ ଫାୟାର ଆମେ ଚିରଉପକୃତ ହେବୁ, ସେଥିପାଇଁ ଦାବି।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ପାଇଁ ଆଉ ଜଣେ ସିଭିଲ୍ ଡିଫେନ୍ସର ଭାଇ ଆମ ସହିତ ଯୋଡ଼ି ହେଇଥିଲେ, ଯାହା ସେ ଅତି କୋହଭରା କଣ୍ଠରେ ଦୁଃଖରେ କହୁଥିଲେ ଯେ ସେମାନଙ୍କୁ କିଭଳି ଭାବରେ ସରକାର, ରାଜ୍ୟ ସରକାର ବ୍ୟବହାର କରୁଛି ବା ୟୁଜ୍ କରୁଛି ଏବଂ ତାପରେ ସଠିକ୍ ଢଙ୍ଗରେ ମଧ୍ୟ ପାରିଶ୍ରମିକ ଦେଉନାହାନ୍ତି ଏବଂ ଏପରିକି ହୋମଗାର୍ଡ଼ ଯେତିକି ପାରିଶ୍ରମିକ ପାଆନ୍ତି, ଯାହା ସରକାରୀ ସୁବିଧା ପାଆନ୍ତି, ସେଥିରୁ ମଧ୍ୟ ସେ ସେମିତି ମଧ୍ୟ ତାଙ୍କୁ ମିଳେ ନାହିଁ ଏବଂ ସେଥିରୁ ମଧ୍ୟ ସେ ବଞ୍ଚିତ ରହିଛନ୍ତି। ସେଥିପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ମେମୋରାଣ୍ଡମ୍ ଦେଉଛନ୍ତି, ଦାବିପତ୍ର। ଏବଂ ଯଦି ରାଜ୍ୟ ସରକାର ତାଙ୍କ ଦାବି ଗୁଡ଼ିକ ପୂରଣ ନ କରନ୍ତି ଆଗାମୀ ଦିନରେ, ତାହେଲେ ସେ ନିଶ୍ଚିତ ଭାବରେ ଏଇ ବିକ୍ଷୋଭକୁ ଆହୁରି ଆଗକୁ ଅଧିକରୁ ଅଧିକ କରିବେ ବୋଲିକି ଯାହା ଚେତାବନୀ ଦେଉଥିଲେ। ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ କିଛି ଯେଉଁ ସିଭିଲ୍ ଡିଫେନ୍ସର ଯେଉଁ ପିଲାମାନେ କାର୍ଯ୍ୟରତ ଥିଲେ, ସେଇମାନେ ଆସିଥିଲେ, ସ୍ଥାନୀୟ ବିଧାୟକଙ୍କୁ ଦାବିପତ୍ର ଦେଲେ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଏବଂ ତାଙ୍କର ଦାବି ଗୁଡ଼ିକ ଯଦି ସମସ୍ୟା ଗୁଡ଼ିକ ଆଗାମୀ ଦିନରେ ପୂରଣ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ବିକ୍ଷୋଭ ଆନ୍ଦୋଳନ ଆହୁରି ଅଧିକ କରିବେ ଏବଂ ଯାହା ପ୍ରତିକ୍ରିୟା କହୁଥିଲେ। ଧନ୍ୟବାଦ, ନମସ୍କାର। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ, ନମସ୍କାର।